ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ଆମର ବାରିପଟ, ଘରର ପଛପଟ ବର୍ତ୍ତମାନ ଜାଗା। ଘରର ପଛପଟେ ଲାଗିକି ଅଛି ଗୋଟେ ପୋଖରୀ। ଦେଖନ୍ତୁ ସେ ପୋଖରୀ ସେପଟେ। ପୋଖରୀର ପାସ୍ କରିକି ଆସିଲା ପରେ ସାରଡ଼ା ଗଛ ଦେଖନ୍ତୁ, ପୂଜା ଚାଲିଛି। ଏ ସାରଡ଼ା ଗଛ ପୂଜା ଚାଲିଛି। ଏଠି ହୁଙ୍କା ପୂଜା ଚାଲିଛି। ସାରଡ଼ା ଗଛ ଆମର ଠାକୁରଙ୍କର ସ୍ଥାନ। ଇଏ ହେଉଛି ବର ବଟବୃକ୍ଷ। ଏ ଘୋଟ ଛାଇ, ଏ ଛାଇରେ ଲୋକମାନେ ବସା ଉଠା କରନ୍ତି। ତୁଳସା, ଇଏ ହେଉଛି ଠାକୁରଙ୍କ ପାଖରେ ଦିଆଯାଏ ତୁଳସା ବଗିଚା। ତୁଳସା ହେଉଛି ମନ୍ଦିରର ପଛପଟରେ ଲାଗିଛି ତୁଳସା ଗଛ। ଏଠି ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ବର୍ଷକ ଭିତରେ ଗୋଟେ ଥର ହୁଏ ହୋମ। ଏ ହେଉଛି ଯଜ୍ଞ ମଣ୍ଡପର ଘର। ଇଏ ହେଉଛି ଶୋଇବା ଘର। ଇଏ ହେଉଛି ରୋଷ ଘର। ଏଠି କୁସୁମ ଗଛ, ତୁଳସା ଗଛ, ମନ୍ଦିର। ମନ୍ଦିର ଉପରେ ଅଛି ବର୍ତ୍ତମାନ ଆମର ଆମ୍ବ ଗଛ। ମନ୍ଦିର ସାମ୍ନାରେ ରହିଛି ବେଲ ବୃକ୍ଷ, ବେଲ ଗଛ। ମନ୍ଦିରର ସାମ୍ନାରେ ହେଉଛି କଳା କାହ୍ନୁ ଫୁଲ ମନ୍ଦିରରେ ଦିଆଯାଏ। ତେଲ ବାବାଙ୍କ ମଠ। ଏଠି ଆଣ୍ଠୁଆ ଗୋପାଳ ପୂଜା ପାଆନ୍ତି। ସ୍ୱୟଂ ଜଗନ୍ନାଥ ବି ଅଛନ୍ତି, ପୂଜା ପାଆନ୍ତି। ଏଠି ରୋଷେଇବାସ କରିବା ପାଇଁ ବହୁତ ସୁବିଧା। ଏଠି ଶିବଙ୍କର ଫୁଲ, ଆମର ଅରଖ ଫୁଲ, ଧଳା ଅରଖ ଗଛ। ମନ୍ଦିରକୁ ଲାଗିକି ଅଛି ଟ୍ୟୁବୱେଲ୍। ଠାକୁରଙ୍କ ପାଖକୁ ଟ୍ୟୁବୱେଲ୍ ପାଣି ଯାଏ। ଏଠି ଲୋକ ବି ଗାଧୁଆ ପାଧୁଆ କରନ୍ତି। ମନ୍ଦିରଟା ବହୁତ ବଢ଼ିଆ ସ୍ଥାନରେ ହେଇଛି। କାଲି ସଂକ୍ରାନ୍ତି, ବାବା ଆସିକି ପହଞ୍ଚିଯିବେ କାଲି। ମନ୍ଦିରର ଘରର ପାଖରେ ଚାକୁଣ୍ଡା ଗଛ, ଘୋଟ ଛାଇ, ବରଗଛ, ବଟବୃକ୍ଷ। ଏ ହେଉଛି ଗଡ଼ ନଈର ଛେଡ଼ା, କାକଟପୁର ଥାନା, ଗ୍ରାମ ଗଡ଼ ନଈର ଛେଡ଼ା। ଇଏ ବେଲ ବାରି ମଠ ମନ୍ଦିର ଦେଖନ୍ତୁ। ଟ୍ୟୁବୱେଲ୍, ଲୋକ ଗାଧୁଆ ପାଧୁଆ, ପାଣି ଯାଏ ଠାକୁରଙ୍କ ପାଖକୁ, ଧୁଆ ଧୋଇ ସବୁ ଚାଲେ। ଜୟ ଜଗନ୍ନାଥ ଭାଇମାନେ, ରହିଲି।